ଆବେ ପାଣ୍ଡୁ।
ହଁ ଦାଦା।
ଆବେ, ଆଜି କଣ ସକାଳୁ ମାନ୍ଦା ମାନ୍ଦା ଲାଗୁଛି ବେ?
ହଁ ଦାଦା, ତାକୁ ସାରେ ଗଣେଶ ପୂଜା ହେଲା ଆମ ସାରେ କଣ ହବନି?
ଆବେ ଶଳା, ତୁ ସତ କହୁଛୁ?
ହଁ ଦାଦା, ତାକୁ ସାଇକୁ ଏଥର କଣ ଆଇଛି ତମେ ଜାଣିଛ?
କଣ ବେ?
ତାକୁ ସାଇକୁ ଏଥର ଆଇଛି ସନି ଲିଓନି।
ଆବେ ଶଳେ, ସେତିକି ନାଳ হবে, ନହେଲେ ସର୍ଦ୍ଦାର ଆସିଲେ ତମ ନାଳ ବାହାର ଜାଗାଟାକୁ କାଟିଦେବେ।
ଦାଦା, ଆମ ସାରେ କଣ ଏଥର ଗଣେଶ ପୂଜା ହବନି?
ଆରେ ହବ, ଏ କଥାଟା ମୁଁ ଆମ ସର୍ଦ୍ଦାର କାନରେ ଗଳେଇବି। ଆରେ ହବ, ନହେଲେ ଆମ ଛିଣ୍ଡାଳିଆ କ୍ଲବଟା ଛିଣ୍ଡାରେ ରହିଯିବ।
ତୁମର ତ ସେଇ ସବୁଦିନ ଛିଣ୍ଡା ଆଉ।
ଚୁପ୍ କର, ନହେଲେ ସର୍ଦ୍ଦାର ଆସିବେ, ତମର ସବୁ କାଟିକି ଦେବେ। ଆସନ୍ତୁ ସର୍ଦ୍ଦାର, ଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ। ଜୁହାର ସର୍ଦ୍ଦାର।
ଓ ଶକ୍ତି ଝୁରି ପଡୁଛି କିରେ ଗାଣ୍ଡୁ?
ଜି ସର୍ଦ୍ଦାର।
ଆଜି କଣ ସମସ୍ତେ ଟୁନ୍ ହେଇଯାଇଛି କିରେ? ପଛ ବାଟେ କଣ ମରା ଯାଇଛି କିରେ?
ନାହିଁ ସର୍ଦ୍ଦାର, ସେପଟ ସାହିରେ ଗଣେଶ ପୂଜା ହଉଛି, ସେପଟକୁ ସନି ଲିଓନି କମି ଆଉ ଏପଟ ସବୁ ଗଇଁ, ସେଥିଲାଗି ଏମାନଙ୍କ ସବୁ ଟୁନି।
ଓହୋ, ଏକ ଦୁଇ ତିନି ତାକ ଧିନି ଧିନ ଶଳା, ଏମାନଙ୍କର ସେଥିପାଇଁ କନ କନ।
ଏଇ ସର୍ଦ୍ଦାର, ଏକ ଦୁଇ ତିନି ତାଇ ଦିଆସ୍ଟା ଛିନ୍।
ସର୍ଦ୍ଦାର, ସର୍ଦ୍ଦାର, ଏ ବର୍ଷ କଣ ଆମ ସାହି ଛିଣ୍ଡା କ୍ଲବରେ ଗଣେଶ ପୂଜା ହବନି?
ଆରେ ଗାଣ୍ଡୁ।
ଜି ସର୍ଦ୍ଦାର।
ଏଇ କ୍ଲବରେ, ଛିଣ୍ଡାଳିଆ କ୍ଲବରେ ଗଣେଶ ପୂଜା ନିଶ୍ଚୟ ହବ। ଏ ସର୍ଦ୍ଦାର କଥା ଦେଇଛି ମାନେ ଚଢି ଫାଟିଗଲେ ବି ଗଣେଶ ପୂଜା ନିଶ୍ଚୟ ହବ।
ସର୍ଦ୍ଦାର, ଆପଣ ଚଢି ପିନ୍ଧି ନାହାନ୍ତି?
ଏ ବର୍ଷ ଗଣେଶ ପୂଜାରେ ହାତୀ ଟିକାର ମେଢ ଆଉ ଘୋଡ଼ା ଟିକାର ମୂର୍ତ୍ତି ଆଉ ଜିରାଫ ଟାକର ଟେଣ୍ଟ ନିଶ୍ଚୟ ହବ। ଆବେ ଗାଣ୍ଡୁ, ନାଣ୍ଡୁ, ପାଣ୍ଡୁ, ସାଣ୍ଡୁ ସବୁ ଚାଲ ଚାନ୍ଦା ମାଗି।
ସର୍ଦ୍ଦାର, ସର୍ଦ୍ଦାର, ସବୁ ହେଲା ଯେ ଚାନ୍ଦାଟା ଦେବେ ତ?
ଆବେ ଗାଣ୍ଡୁ।
ଜି ସର୍ଦ୍ଦାର।
ମୁଁ ହଉଛି ଏସବୁ ମାଇକିନା ମାନଙ୍କର ଘଇତା ମାନଙ୍କ ଭଳିଆ ଗୋଟେ ଚାକର। ଆବେ, ଚାନ୍ଦାଟା ନିଶ୍ଚୟ ଦେବେ, ଆଉ ଯିଏ ଅଧିକା ଟିଙ୍ଗା ରମେଇବ ତାରେ ଛେଲି ଦବ। ଆବେ କାଣ୍ଡୁ, ଆବେ ମାଣ୍ଡୁ, ଆବେ ସାଣ୍ଡୁ, ଚାଲ ବେ ଶଳେ, ଚାନ୍ଦା ମାଗିବା ପାଇଁ ଚାଲ। ଏଥର ଆମ ସାହିରେ ଗଣେଶ ପୂଜା ନିଶ୍ଚୟ ହବ।
ସର୍ଦ୍ଦାର, ସର୍ଦ୍ଦାର, ଏ ଶଳା ଅଧିକ ଚାନ୍ଦା ଦେଲାନି, ଉଠେଇ ଆଣିଛି।
ଆବେ ହେଇ ଶଳା, ତୁ ଆମ ଛିଣ୍ଡାଳିଆ କ୍ଲବକୁ ଚାନ୍ଦା ଦବୁନି? ଫୁଟେଇ ଦେବି। ଏଇ ଏ ଶଳାଟିକୁ ନେଇକିରି ସେ ରେଲୱେ ଟ୍ରାକରେ ପକେଇ ଦିଅ ବେ।
ସର୍ଦ୍ଦାର, ଏମିତି ଗେଟଅପରେ ଗଲେ ଚାନ୍ଦା ତ ଚାନ୍ଦା, ପାଚିଲା ବାଳଟେ ବି ଦେବେନି।
ଆରେ ଗାଣ୍ଡୁ, ତ କହିବାର ମାନେଟା କଣ କିରେ?
ସର୍ଦ୍ଦାର, ଗେଟଅପ୍ ଚେଞ୍ଜ କରିବାକୁ ପଡିବ।
ତାହେଲେ ତୁ କହୁଛୁ ଆମେ ହିରୋ ହବା?
ହଁ ସର୍ଦ୍ଦାର, ହିରୋ ହବା।
DJ, DJ, Tipu, Tipu.
ଭାଇ ମାଲିକ, କବାଟ ଖୋଲ।
ଆଉ କୁଆଡେ ପିଲାମାନେ?
ଭାଇନା, ଟିକେ ଚାନ୍ଦାଟା ଦଉନା।
କୋଉ ଚାନ୍ଦା?
ଗଣେଶ ଚାନ୍ଦା ବା।
ଘରେ କଣ ମୋର ପଇସା ଥାକ ମରା ହେଇଛି? ତମେ କହିଲେ ମୁଁ ଗଳେଇ ଦେବି।
ଭାଇନା, ରାଗି ଯାଉଛ, ଦେଇଥା ଆମ ହାତୀ ପରି ମୂର୍ତ୍ତି ଆସିବ।
ଟ୍ରଲରରେ ଆମର ଡିଜେ ଆସିବ। ଆପଣ ଦେଇଥିବେ ନା ଚଢ଼େଇ ଦେଇଥାନ୍ତୁ ଆଉ।
ଏତେ ବଡ଼ ଯଦି ଫଙ୍କସନ୍ କରୁଛ, ତାହେଲେ ମୁଁ ଦେବି, ପଇସା ଦେବି। ହେଲେ କିନ୍ତୁ ମୋ ମାଇକିନାକୁ କହିବନି, ନହେଲେ ସିଏ ମୋ ଗଣେଶ ପୂଜା ବାରକେଇ ଦେବ। ହଉ ପିଲା, ଫୋନ ପେ ନମ୍ବର ଦିଅ, ମୁଁ ଫୋନ ପେରେ ପଠେଇଦେବି।
ହଉ, ଠିକ ଅଛି।
शुरू उन्होंने किया, खत्म मैं करूं, खत्म मैं करूं।
ओए ओए संतोष भाई, क्या बजा रहे हो यार?
ଏ ଶଳା, ପଇସା ଦେଇଥିଲି କଣ ଏଇଥିପାଇଁ? ସେ କହୁଥିଲେ ହାତୀଟି କଣ ମୂର୍ତ୍ତି ଆଣିବେ, ଦେଖିଲା କହୁଛି ଡିଜେ ଦେଖିଲେ କେଡ଼ିଟେ ଆଣିଛନ୍ତି।